ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଆଜି ଆମେ ଆସିକି ପହଞ୍ଚିଛୁ ବାଙ୍ଗଲୋରର ସିଂସନ୍ଦ୍ରାରେ। ଏଇ ସିଂସନ୍ଦ୍ରା ଏମିତି ଗୋଟେ ଜାଗା ଯେଉଁଠି ପ୍ରବାସୀ ଓଡ଼ିଆ, ବହୁତ ପ୍ରବାସୀ ଓଡ଼ିଆ ରହୁଛନ୍ତି। ଆମେ ଆଜି ଆସିକି ଯେଉଁଥିପାଇଁ ପହଞ୍ଚିଛୁ, ଗୋଟେ ଅସହାୟ ଛୁଆକୁ ସହାୟତା କରିବା ପାଇଁ ଏଠି ଲୋକ, ପ୍ରବାସୀ ଓଡ଼ିଆ ଲୋକ ରୁଣ୍ଡ ହୋଇଛନ୍ତି। ଆଜି ମା ତାରିଣୀ ଟ୍ରଷ୍ଟ ଯେଉଁମାନେ ନୂଆ କି କରିଛନ୍ତି ବାଙ୍ଗଲୋରରେ ସିଂସନ୍ଦ୍ରାରେ, ସେମାନେ ଆଜି ଆସିକି ପହଞ୍ଚିଛନ୍ତି ସେଇ ଛୁଆ ପାଖରେ। ସେଇ ଛୁଆ ହେଉଛି ରୁଦ୍ର। ରୁଦ୍ର ଯିଏକି ହେମାଟୋଲୋଜିରେ ଆଫେକ୍ଟ ଅଛି ଏବଂ ତାର ବୋନ୍ ଟ୍ରାନ୍ସପ୍ଲାଣ୍ଟ ହେବ ଏବଂ ତାରି ପାଇଁ ମା ତାରିଣୀ ଓଡ଼ିଆ ସେବା ଆଜି ଆସିକି ପହଞ୍ଚିଛି ତାଙ୍କୁ ହେଲ୍ପ କରିବା ପାଇଁ ଏବଂ ଯେଉଁ ଅସହାୟକୁ ସହାୟତା କରିବା ପାଇଁ ସମସ୍ତେ ଆସିବା ଦରକାର। ଯେଉଁମାନେ ବାଙ୍ଗଲୋରରେ ପ୍ରବାସୀ ଓଡ଼ିଆ ଅଛନ୍ତି, ସମସ୍ତେ ଆସିବା ଦରକାର, କାରଣ ବହୁତ ପଇସା ବହୁତ ଲୋକ ଖର୍ଚ୍ଚ କରିଦେଉଛନ୍ତି ଅଲଗା ବାଟରେ, କିନ୍ତୁ ଆପଣଙ୍କର କିଛି କିଛି ପଇସା ସେଇ ଛୁଆଟିର ଜୀବନ ରକ୍ଷା କରିପାରିବ। ମୋ ସହିତ ଅଛନ୍ତି ସେଇ ଛୁଆଟିର ବାପା, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସିଏ ଏ ଛୁଆ ବିଷୟରେ କ'ଣ କହୁଛନ୍ତି, କେତେ ଦିନ ପୂର୍ବରୁ ଏଇ ଘଟଣା ହେଇଛି ଏବଂ କ'ଣ ଟ୍ରିଟମେଣ୍ଟ ହେଇଛି ସେ ବିଷୟରେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଜୟ କୁମାର ମହାନ୍ତି। ମୋ ଘର ହେଉଛି ଯାଜପୁର ରୋଡ଼, କୋରେଇ ବ୍ଲକ, ତୁଳସୀପୁର। ମୋ ପୁଅକୁ ଥାଲାସେମିଆ ମେଜର ହେଇଛି, ଯାହାକି ସେ 2 ବର୍ଷ ହେଇଗଲାଣି ଏ ରୋଗରେ ପୀଡ଼ିତ ଅଛନ୍ତି। ତାକୁ 21 ଦିନ 21 ଦିନ ତା ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ହେଉଛି। ଏବେ ଯାହାକି 10 ଦିନ 10 ଦିନ ଘୁଞ୍ଚି ଆସିଲାଣି। ଡକ୍ଟର ବି କହିଲେଣି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିଦେବା ପାଇଁ ବର୍ଷ ଭିତରେ। ତାକୁ ଭଲ କରିବା ପାଇଁ ଆମ ମା ତାରିଣୀ ଓଡ଼ିଆ ଟ୍ରଷ୍ଟ ସେବା କେନ୍ଦ୍ର ସବୁ ଯୋଗାଇ ଦେବା ପାଇଁ ସାହାଯ୍ୟର ହାତ ବଢ଼ି ଆସିଛନ୍ତି। ଏମିତି ଦୁଇ ଜଣ ତିନି ଜଣ ଟ୍ରଷ୍ଟ ବି ଆଗକୁ ବଢ଼ି ଆସିଲେଣି। ମୁଁ ହାତ ଯୋଡ଼ି ବିନତି କରୁଛି, ଏମିତି ଆଗକୁ ଆଗକୁ କିଛି କିଛି ଆସିକି ସହାୟତାର ହାତ ବଢ଼ାନ୍ତୁ, ଏ କୁନି ପୁଅଟି ଭଲ ହେଇଯାଉ। ଯେଉଁମାନେ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ ବି ରହୁଛନ୍ତି, ଅନ୍ୟାନ୍ୟ ବି ଓଡ଼ିଆ ପ୍ରାୟ ସମିତି ଅନୁରୋଧ କରିକି ଆମେ ପ୍ରାର୍ଥନା କରୁଛୁ, ତୁମର କିଛି କିଛି ସାହାଯ୍ୟ ମୋ ପୁଅର ଜୀବନ ବଞ୍ଚିବ।
ଯିଏକି ବିଜୟ ମହାନ୍ତି, ଯିଏ ହେଉଛି ଘର ଓଡ଼ିଶାର ଯାଜପୁର ଜିଲ୍ଲାରେ, ସିଏ ଆସିକି ଏଠି କର୍ମଭୂମି ନିଜେ ବନେଇଛନ୍ତି ଏବଂ ସିଏ ଗୋଟେ କାଠ କମ୍ପାନୀରେ କାମ କରନ୍ତି। ଆଜି ଯେଉଁ ଛୁଆ ଖେଳିବା ସମୟରେ ଯିଏ ଖେଳେ, ଖେଳିବା ପାଇଁ ଇଚ୍ଛା, ସେଇ ସମୟରେ ତାଙ୍କ ବାପା ମାଆଙ୍କର ବର୍ଡ଼ନ, ସେ ଛୁଆ କୌଣସି ବେମାରରେ ଆକ୍ରାନ୍ତ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ମୋର ବହୁତ ଅନୁରୋଧ, ସେମାନେ ଏଇ ଯେଉଁ ରୁଦ୍ର 5 ବର୍ଷ, 2 ବର୍ଷର ଛୁଆ ରୁଦ୍ର, ସିଏ ଯେଉଁ ଟ୍ରିଟମେଣ୍ଟ ହେବାକୁ ଯାଉଛି ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ଏବଂ ବାପା ହେଉଛନ୍ତି ଜଣେ ଛୋଟ କର୍ମଚାରୀ, ଗୋଟେ ଛୋଟ କମ୍ପାନୀରେ କାମ କରନ୍ତି। ସିଏ ମାନେ ପଇସା ଦେଇପାରିବେନି, ଖର୍ଚ୍ଚ କରିପାରିବେନି ହସ୍ପିଟାଲ ପାଇଁ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଓଡ଼ିଶା ବାହାରେ ବାଙ୍ଗଲୋରରେ ରହୁଛନ୍ତି, ଯେଉଁମାନେ 7 8ଟା ଆସୋସିଏସନ୍ ଅଛି ବାଙ୍ଗଲୋରରେ, ସେମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ଟଙ୍କାଟେ ଟଙ୍କାଟେ ଆପଣ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ସେଇ ଟଙ୍କାଟେ ଟଙ୍କାଟେ ସାହାଯ୍ୟରେ ଆଜି ଛୁଆ, 2 ବର୍ଷର ଛୁଆ ରୁଦ୍ର ଆଜି ବଞ୍ଚିପାରିବ।
ଜୟ ମା ତାରିଣୀ। ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ଏକ ଖବର ପାଇ ବାଙ୍ଗାଲୋର ସିଂଚନ୍ଦ୍ରାରେ ରହୁଥିବା ଆମର ଏକ ଛୋଟ ଛୁଆ ରୁଦ୍ର, ତାର ଅପରେସନର ପ୍ରୋବ୍ଲେମ୍ ଅଛି। ତାର ଯେଉଁ ହାର୍ଟ ପ୍ରୋବ୍ଲେମର ଅପରେସନ୍ ପାଇଁ ବହୁତ ପଇସା ଦରକାର। ସେମାନେ ତାଙ୍କ ବାପା ମା ବି ବହୁତ ପଇସା ଖର୍ଚ୍ଚ କଲେଣି। ତେଣୁକରି ସେମାନେ ଅନ୍ୟ ଟ୍ରଷ୍ଟ ମାନେ ବି ଜଣେ ଦୁଇ ଜଣ ଟ୍ରଷ୍ଟ ଆସିଥିଲେ, ଆସିକି ସେମାନେ ସହାୟତାର ହାତ ବି ବଢ଼େଇଥିଲେ। ଆମର ବି ଯାହା ସକ୍ଷମ ହେଲା, ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପରିବାର ତରଫରୁ ଯାହା ବି ଆମର ସକ୍ଷମ ହେଇଛି, ଆମେ ବି ସହାୟତାର ହାତ ବଢ଼େଇଛୁ। ଆଉ ଆମେ ବି ରିକ୍ୱେଷ୍ଟ କରୁଛୁ, ଅନ୍ୟ ଯେଉଁ ଟ୍ରଷ୍ଟ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଯଦି କିଛି କିଛି ଆସିକି ତାଙ୍କୁ ସାହାଯ୍ୟର ହାତ ବଢ଼େଇବେ, ତାଙ୍କ ଛୋଟ ଛୁଆଟି, 2 ବର୍ଷ ଛୁଆଟି, ସିଏ ନିଶ୍ଚିତ ପ୍ରକାର ଭଲ ହେଇପାରିବ ଓ ଦୁନିଆର ଆଲୋକ ବି ଦେଖିପାରିବ। ତେଣୁକରି ଆମେ ସମସ୍ତଙ୍କୁ ବି ଆମ ତରଫରୁ ଅନୁରୋଧ କରିକି କହୁଛୁ, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପରିବାର ତରଫରୁ ବି ଆମେ ସମସ୍ତେ ଅନୁରୋଧ କରି କହୁଛୁ, ସମସ୍ତେ ଯଦି ସହାୟତାର ହାତ ବଢ଼େଇବେ ତାହେଲେ ବାଙ୍ଗାଲୋରର ସେଇ ରୁଦ୍ର ଛୋଟ ଛୁଆଟିର ଜୀବନ ଆଲୋକିତମୟ ହେବ। ଜୟ ମା ତାରିଣୀ।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ। ମୁଁ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟର ସେକ୍ରେଟାରୀ ଅଛି। ଓକେ, ଆମେ ଆଜି ସିଂଚନ୍ଦ୍ରା ଓଷାରୋଡ଼ ପାଖରେ ଗୋଟେ ଛୋଟ ପିଲାର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତା ଆମେ ଆସିଅଛୁ। ଓକେ, ଆଉ ସମସ୍ତ ଭାଇ ମେମ୍ବର ଭାଇଙ୍କୁ ମୁଁ ଧନ୍ୟବାଦ କହୁଛି, ସମସ୍ତେ ଟାଇମ୍ ଖୋଲି ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ଆମର ଯାହା ସକ୍ଷମ ଅଛି ଥିଲା, ଆମେ ତାଙ୍କୁ ଦେଇ ସହାୟତା ହାତ ବଢ଼େଇଛୁ। ମୁଁ ସମସ୍ତଙ୍କୁ, ସମସ୍ତ ପ୍ରବାସ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରି କହୁଛି ଯେ ସମସ୍ତେ ଟଙ୍କାଟେ ବି ମାନେ ସହାୟତା ହାତ ବଢ଼ନ୍ତି, ତା ସେ ପିଲାର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ତାର ସମାଧାନ ହୋଇଯିବ।
ଆମେ ମା ତାରିଣୀ ସେବା ଟ୍ରଷ୍ଟର ହସା ରୋଡ଼ ସିଂସନ୍ଦ୍ରାରେ ଭିତରେ ଗୋଟେ ଛୋଟିଆ ପୁଅର, ତା ନାଁ ହେଉଛି ରୁଦ୍ର ପ୍ରକାଶ। ଆମେ ତାଙ୍କୁ ମା ତାରିଣୀ ସେବା ଟ୍ରଷ୍ଟରୁ ଆଜି ଆମେ ତାଙ୍କୁ ହାତ ବଢ଼ାଇବା ପାଇଁ ଆସିଛୁ, ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛୁ। ଆମର ଯେଉଁ ଓଡ଼ିଆ ସବୁ ପ୍ରବାସୀ ଅଛନ୍ତି, ମତଲବ ବାଙ୍ଗାଲୋର ଭିତରେ, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ମୋ ତରଫରୁ ଅନୁରୋଧ କରୁଛି।
6 ମାସ ଠାରୁ ମୋ ପୁଅ ବହୁତ କଷ୍ଟରେ ରହୁଛି। ଆଉ ଆମେ ତ ଗରିବ ଲୋକ, ଏତେ ପଇସା ବି କେଉଁଠୁ ଆଣିବୁ? 42,30,000। ଆଉ ଆମକୁ କିଛି କିଛି ଆପଣମାନେ ଯଦି ହେଲ୍ପ କରିବେ, ମୋ ପୁଅର ଦେହ ଭଲ ହେଇଯିବ। ଆଉ ଆଜି ମା ତାରିଣୀଙ୍କ ଓଡ଼ିଆ ମା ତାରିଣୀ ଓଡ଼ିଶା ସେବାରେ ସେ ବି କିଛି ଆମକୁ ହେଲ୍ପ କରିଛନ୍ତି।
ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ।
ବାଙ୍ଗାଲୋରରେ ବି ପ୍ରାୟ ଜଗନ୍ନାଥ ଗ୍ରୁପରେ ବି ସେ ବି କିଛି ହେଲ୍ପ କରିଥିଲେ। ଆପଣମାନେ ଯଦି କିଛି କିଛି ହେଲ୍ପ କରିବେ, ମୋ ପୁଅ ବି ଠିକ୍ ହେଇଯିବ। 1.5 ଲକ୍ଷ ଉପରେ ବି ଖର୍ଚ୍ଚ ହୋଇସାରିଲାଣି। ଆମ ପାଖରେ ଏତେ ବି ପଇସା ନାହିଁ, ଜଣେ କାମ କରୁଛନ୍ତି, ବହୁତ ହଇରାଣ ବି ଆମେ ରହୁଛୁ।
ବାଙ୍ଗାଲୋରରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।